କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର ପ୍ରଥମେ ଘୋଷଣା କରିଥିବା ଲକଡାଉନ ଲିଷ୍ଟରେ ରହିଥିଲା ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲା ପ୍ରଶାସନ ଲକଡାଉନ ପାଇଁ ଗ୍ରହଣ କରିଛି ବ୍ୟାପକ ବ୍ୟବସ୍ଥା। ଜିଲ୍ଲାର ସଦର ମହକୁମା ସମେତ ଅନ୍ୟାନ୍ୟ ସ୍ଥାନରେ ଲୋକ ଚଳପ୍ରଚଳକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ତରଫରୁ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଅନୁଗୁଳ, ତାଳଚେର, ପାଲଲହଡ଼ା, ବଅଁରପାଳ, ଜରପଡ଼ା ପୋଲିସ ତରଫରୁ ସାଧାରଣ ଲୋକମାନଙ୍କୁ ସଚେତନ କରାଯାଉଛି। ତେବେ କେତେକ ସ୍ଥାନରେ ପୋଲିସ ଓ ସ୍ୱେଚ୍ଛାସେବୀମାନଙ୍କର ସଚେତନତା ବାର୍ତ୍ତାକୁ ଖାତିର ନକରି ଉଦ୍ଦେଶ୍ୟମୂଳକ ଭାବେ ଲୋକ ବିଶୃଙ୍ଖଳା ସୃଷ୍ଟି କରିବାରୁ ପୋଲିସକୁ ଦେବାକୁ ପଡ଼ିଛି ଥାର୍ଡ ଡିଗ୍ରୀ। ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ report, Awaaz Media. Please subscribe Awaaz Media on YouTube and press the bell icon.